ଥକିଗଲେଣି ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ, ଖୋଜିଲେଣି ଉତ୍ତରାଧିକାରୀ। ଆଉ ବିଜେଡି ଭାର ସମ୍ଭାଳି ପାରୁନାହାନ୍ତି ନବୀନ, ଦାୟିତ୍ୱ କରିବେ ହସ୍ତାନ୍ତର। ବିଜେଡି ଦଳ ଭାଙ୍ଗିଯିବା ଭୟରେ ଖୋଜିଲେଣି ଟାଣୁଆ ନେତା ମନ୍ତ୍ରୀ, କିଏ ନେବ ନବୀନଙ୍କ ଭାର? ନବୀନଙ୍କର ଏବେ ଗୋଟିଏ ଚିନ୍ତା, ଯେମିତି ବିଜେଡି ଘରକୁ ସୁରକ୍ଷା ଦେବେ, ଆଉ କାହା ଉପରେ ଘରର ଚାବିକାଠି ତାକୁ ଦେବେ। ହଁ ଦର୍ଶକ ବନ୍ଧୁ, ନବୀନ ପଟ୍ଟନାୟକଙ୍କର ଅଣ୍ଟା ଏବେ ନଇଁଗଲାଣି। ଆଉ ଆଗ ପରି ସେ ଦମ୍ଭ, ଶକ୍ତି, ସାହସ, ବଳ ଆଉ ନାହିଁ। କଥାରେ ଅଛି, ଯୌବନ ସମସ୍ତଙ୍କର ଆସେ ଆଉ ବୃଦ୍ଧ ସମୟ ମଧ୍ୟ ସମସ୍ତଙ୍କୁ ସ୍ପର୍ଶ କରେ, ଆଉ ଏ ସ୍ଥୂଳ ଜଗତକୁ ଛାଡ଼ି ଆରପାରିକୁ ଯିବାକୁ ପଡ଼ିଥାଏ। ଠିକ୍ ସେମିତି ନବୀନ ପଟ୍ଟନାୟକ ଏବେ ତିନିମୁଣ୍ଡିଆ ହେବାକୁ ବସିଲେଣି। ହାତ ପାଦ ଥରିବାକୁ ଲାଗିଲାଣି। କେତେବେଳେ ଯେ ଜୀବନର ଏ ଆଖି ଦୁଇଟି ନବୀନ ବାବୁଙ୍କର ବନ୍ଦ ହୋଇଯିବ, ସେ କଥା କିଏ ବା କହିବ? କିନ୍ତୁ ନବୀନ ପଟ୍ଟନାୟକଙ୍କ ପରି ନିସ୍ୱାର୍ଥପର ମଣିଷ, ସରଳ ସ୍ୱଭାବର ବ୍ୟକ୍ତି ମିଳିବା ଅସମ୍ଭବ ପରି ମନେହୁଏ। କିନ୍ତୁ ଏହାରି ଭିତରେ ନବୀନ କିନ୍ତୁ ଆହୁରି ଭାଙ୍ଗି ପଡ଼ିଛନ୍ତି ଆଉ ଭାବୁଛନ୍ତି କେମିତି ତାଙ୍କର ଉପସ୍ଥିତିରେ କାହାକୁ ଜଣଙ୍କୁ ଦାୟିତ୍ୱ ହସ୍ତାନ୍ତର କରିବାକୁ ଚାହୁଁଛନ୍ତି, ଯିଏ ନବୀନଙ୍କ ପରି ବିଜେଡ଼ିକୁ ସୁରୁଖୁରୁରେ ଚଳାଇ ପାରିବ। ନବୀନ ଏବେ ଖୋଜୁଛନ୍ତି ଉତ୍ତରାଧିକାରୀ, ଯିଏ ବିଶ୍ୱାସଯୋଗ୍ୟ ହୋଇଥିବ। ଏବେ ଦେଖିବାକୁ ବାକି ରହିଲା ନବୀନ ପଟ୍ଟନାୟକଙ୍କୁ କେବେ ଯୋଗ୍ୟ ଉତ୍ତରାଧିକାରୀ ମିଳୁଛି। Bureau report, Odisha press live.